Hello everyone, welcome to my channel. ଆଜି ଆମେ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଲୋକ ସଂସ୍କୃତି, ଜୈନ ସଂସ୍କୃତି, ବୌଦ୍ଧ ସଂସ୍କୃତି ନା ପାଶ୍ଚାତ୍ୟ ସଂସ୍କୃତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲୋକ ସାହିତ୍ୟ ହେଉଛି ଲୋକ ସଂସ୍କୃତିର ଅଂଶ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଫୋକଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? W J Thomas, Alan Dundes, John Beames, W R Bascom. ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ଫୋକଲୋର ଶବ୍ଦଟିର ପ୍ରୟୋଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଡବ୍ଲ୍ୟୁ ଜେ ଟମସ୍ ପ୍ରଥମେ 1846 ଖ୍ରୀଷ୍ଟାବ୍ଦରେ ଫୋକଲୋର ଶବ୍ଦଟିକୁ ପ୍ରୟୋଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କୀୟ ଆଲୋଚନା ଫୋକଲୋର ଅଫ୍ ଓଡ଼ିଶା କିଏ ଓ କେବେ ଲେଖିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର 1872 ମସିହା, ଆମୋସ ସଟନ 1825 ମସିହା, ଜନ୍ ବିମ୍ସ 1872 ମସିହା, ଚାର୍ଲସ ଲେସି 1823 ମସିହା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜନ୍ ବିମ୍ସ 1872 ମସିହାରେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ଆଲୋଚନା ଫୋକଲୋର ଅଫ୍ ଓଡ଼ିଶା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କୁହାଯାଏ, ଏହା କିଏ କହିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କୁଞ୍ଜବିହାରୀ ତ୍ରିପାଠୀ, କୁଞ୍ଜବିହାରୀ ଦାସ, ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସଙ୍କ ମତରେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଗବେଷଣା ପୁସ୍ତକଟିର ନାମ କ'ଣ? ଓଡ଼ିଆ ଲୋକ ସାହିତ୍ୟ ପରିକ୍ରମା, ଓଡ଼ିଆ ଲୋକ ସାହିତ୍ୟର ଭୂମି ଓ ଭୂମିକା, ଓଡ଼ିଆ ଲୋକଗୀତ ଓ କାହାଣୀ, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଆ ଲୋକଗୀତ ଓ କାହାଣୀ ହେଉଛି ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗବେଷଣାତ୍ମକ ପୁସ୍ତକ ଏବଂ ଓଡ଼ିଆ ଲୋକ ସାହିତ୍ୟ ପରିକ୍ରମା ହେଉଛି ମହେନ୍ଦ୍ର କୁମାର ମିଶ୍ରଙ୍କ ରଚନା। ହରପ୍ରସାଦ ମିଶ୍ର ଓଡ଼ିଆ ଲୋକ ସାହିତ୍ୟର ଭୂମି ଓ ଭୂମିକା ଲେଖିଥିଲେ ଏବଂ ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲୋକଗଳ୍ପ ସଞ୍ଚୟନର ସଂକଳକ କିଏ? ଚକ୍ରଧର ମହାପାତ୍ର, ରାଧାଚରଣ ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୁଞ୍ଜବିହାରୀ ଦାସ 1960 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନର ଥିଲେ ସଂକଳକ। 7 ନମ୍ବର ପ୍ରଶ୍ନ, 1991ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଫୋକଲୋର ଅଫ୍ ଓଡ଼ିଶାର ଲେଖକ କିଏ? ନୀଳମଣି ବିଦ୍ୟାରତ୍ନ, ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୁଞ୍ଜବିହାରୀ ଦାସ 1991ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଫୋକଲୋର ଅଫ୍ ଓଡ଼ିଶାର ଲେଖକ। ପୂର୍ବରୁ ଆମେ ଆଲୋଚନା କରିଥିଲେ, ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ଆଲୋଚନା ଫୋକଲୋର ଅଫ୍ ଓଡ଼ିଶା ଜନ୍ ବିମ୍ସ ଲେଖିଥିଲେ ଏବଂ 1991 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଫୋକଲୋର ଅଫ୍ ଓଡ଼ିଶାର ଲେଖକ ଥିଲେ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ଲୋକକାହାଣୀର ସଂଗ୍ରାହକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ରାଧାଚରଣ ମହାପାତ୍ର, କୁଞ୍ଜବିହାରୀ ଦାସ, ଚକ୍ରଧର ମହାପାତ୍ର। ଏମାନଙ୍କ ମଧ୍ୟରୁ ପ୍ରଥମେ କିଏ ଲୋକ କାହାଣୀ ସଂଗ୍ରହ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମେ ଲୋକ କାହାଣୀ ସଂଗ୍ରହ କରି ଉତ୍କଳ କାହାଣୀ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ନାମରେ ରଚନା କରିଥିଲେ। 9 ନମ୍ବର ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତ କାହା ଦ୍ୱାରା ସଂକଳିତ? ରାଘବାନନ୍ଦ ଦାସ, ରାଧାଚରଣ ମହାପାତ୍ର, ଚକ୍ରଧର ମହାପାତ୍ର, ନୀଳାମଣି ବିଦ୍ୟାରତ୍ନ। ଏମାନଙ୍କ ମଧ୍ୟରୁ କିଏ ଉତ୍କଳ ଗାଉଁଲି ଗୀତ ପୁସ୍ତକଟି ସଂକଳନ କରିଥିଲେ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି, ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତି ପୁସ୍ତକଟିର ଥିଲେ ସଂକଳକ। 10 ନମ୍ବର ପ୍ରଶ୍ନ, ଅବାସ୍ତବ, ଉଦ୍ଭଟ, ଅସମ୍ଭବ ଇତ୍ୟାଦି ବିଷୟକୁ ପୁଞ୍ଜି କରି ଗଢ଼ି ଉଠିଥିବା ଲୋକଗଳ୍ପକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗାଲ ଗଳ୍ପ, ରୂପକ ଗଳ୍ପ, ରୂପକଥା, ଲୋକଗଳ୍ପ। ଅବାସ୍ତବ, ଉଦ୍ଭଟ, ଅସମ୍ଭବ ଇତ୍ୟାଦି ବିଷୟକୁ ପୁଞ୍ଜି କରି ଗଢ଼ି ଉଠିଥିବା ଲୋକଗଳ୍ପକୁ ଗାଲଗଳ୍ପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀପୁଷ୍ପ ଓ ପଲ୍ଲୀ ଝରଣା ସଂକଳନ ଦ୍ୱୟର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚକ୍ରଧର ମହାପାତ୍ର, ଅପର୍ଣ୍ଣା ପଣ୍ଡା, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ। ପଲ୍ଲୀପୁଷ୍ପ ଓ ପଲ୍ଲୀ ଝରଣା ଏ ଦୁଇଟି ସଂକଳନର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ଦାସ। 12 ନମ୍ବର ପ୍ରଶ୍ନ, ଲୋକକଥାର ଆତ୍ମା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରକାର୍ଯ୍ୟ, ମୋଟିଭ, ଟାଇପ୍, କେଉଁଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମୋଟିଭ ହେଉଛି ଲୋକକଥାର ଆତ୍ମା। 13 ନମ୍ବର ପ୍ରଶ୍ନ, ଲୋକକଥାର ଅଙ୍ଗ କାହାକୁ କୁହାଯାଏ? ପ୍ରକାର୍ଯ୍ୟ, ମୋଟିଭ, ଟାଇପ୍, କେଉଁଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଲୋକକଥାର ଅଙ୍ଗ ହେଉଛି ଟାଇପ୍ ଏବଂ ଲୋକକଥାର ଆତ୍ମା ହେଉଛି ମୋଟିଭ। 14 ନମ୍ବର ପ୍ରଶ୍ନ, ଲୋକଗଳ୍ପର ପ୍ରକାର୍ଯ୍ୟ 31 ପ୍ରକାରର ବୋଲି କିଏ ମତ ଦେଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭି ପ୍ରପ୍, ଜ୍ୟାକବ ଗ୍ରାମ, ଡି ଗ୍ରାଇଭ୍, ସି ଏଚ୍ କମ୍ପାସ। ଏହାର ସଠିକ ଉତ୍ତରଟି ହେବ ଭି ପ୍ରପଙ୍କ ମତରେ ଲୋକଗଳ୍ପର ପ୍ରକାର୍ଯ୍ୟ ହେଉଛି 31 ପ୍ରକାରର। 15 ନମ୍ବର ପ୍ରଶ୍ନ, ମନୋରମ ଢଙ୍ଗରେ କାହାଣୀ କହିପାରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଗଳ୍ପ ଶେଖର, ଗଳ୍ପ ପାଗଳ, ଗଳ୍ପ ସାଗର ନା ଗଳ୍ପ ପସରା? ମନୋରମ ଢଙ୍ଗରେ କାହାଣୀ କହିପାରୁଥିବା ବ୍ୟକ୍ତିମାନଙ୍କୁ ଗଳ୍ପ ସାଗର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସହଜ ଓ ସରଳ ଭାଷାରେ ରଚିତ ଢଗଢମାଳିର ପ୍ରଧାନ ଉପାଦାନ କ'ଣ? ରୀତି, ସମାଜ, ଲୋକକଥା ନା ଲୋକବାଣୀ? ଏଗୁଡ଼ିକ ମଧ୍ୟରୁ ଢଗଢମାଳିର ପ୍ରଧାନ ଉପାଦାନ କେଉଁଟି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସମାଜ। ସମାଜ ହେଉଛି ଢଗଢମାଳିର ପ୍ରଧାନ ଉପାଦାନ। 17 ନମ୍ବର ପ୍ରଶ୍ନ, କୋକୋ ମୀନା ଲୋକ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଦୋଳି ଗୀତ, ସାପୁଆ ଖେଳା ଗୀତ, ଶିଶୁ ଗୀତ ନା ପୁଚି ଖେଳ ଗୀତ। କୋକୋମିନା ହେଉଛି ଲୋକ ସାହିତ୍ୟର ଶିଶୁ ଗୀତ ବିଭାଗ ଅନ୍ତର୍ଗତ। 18 ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ରଭୁକ୍ତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭରଦ୍ୱାଜ, କାଶ୍ୟପ, ନାଗସ୍ୟ ନା ପରାଶର। ଚକୁଳିଆ ପଣ୍ଡାମାନେ କାଶ୍ୟପ ଗୋତ୍ରଧାରୀ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ପଦ୍ମତୋଳା କେଉଁମାନେ ଗାନ କରି ଖେଳ ଦେଖାନ୍ତି? ଯୋଗୀ, ସାପୁଆ କେଳା, ଚକୁଳିଆ ପଣ୍ଡା, ଗୋପାଳ। ପଦ୍ମତୋଳା ଗୀତ ଗାନ କରି ସାପୁଆ କେଳାମାନେ ସାପ ଖେଳ ଦେଖାନ୍ତି, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତନ ପୋତ ହୁଅଇ ଠିଆ, ଏହି ପ୍ରକାର ଉକ୍ତିକୁ କ'ଣ କୁହାଯାଏ? ନାଁ ଦିଆ, ଡାକବଚନ, ଢଗ ନା ଢମାଳି? ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ, ପୋତନ ପୋତ ହୁଅଇ ଠିଆ, ଏହା ବା ଏଇ ପ୍ରକାର ଉକ୍ତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଡାକବଚନ। 21 ନମ୍ବର ପ୍ରଶ୍ନ, ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିକେ ଖାଇଛି, ଦାନ୍ତ ଅଛି ଦର ଘଷା, ଏହା କେଉଁ ପର୍ଯ୍ୟାୟର? ଢଗ, ଢମାଳି, ଛଟା ନା ବୋଲି? ଅଖାଇ କରିଛି ଓଷା, ଡୋଲିକ ଚାଉଳ ଓଳିକେ ଖାଇଛି, ଦାନ୍ତ ଅଛି ଦର ଘଷା, ଏହା ହେଉଛି ଢମାଳି ପର୍ଯ୍ୟାୟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମଲୀଳା କେଉଁ ପ୍ରକାରର ଲୋକନାଟକ? ନୃତ୍ୟ ପ୍ରଧାନ, ବାଦ୍ୟ ପ୍ରଧାନ, ଅଭିନୟ ପ୍ରଧାନ ନା ସଙ୍ଗୀତ ପ୍ରଧାନ? ରାମଲୀଳା ହେଉଛି ଅଭିନୟ ପ୍ରଧାନ ଲୋକନାଟକ। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ କେଉଁ ନାଟକଟି ପ୍ରାଚୀନତମ? ଦଣ୍ଡନାଟ, ପ୍ରହ୍ଲାଦ ନାଟ, ଛଉ ନାଟ ନା ଲଉଡ଼ି ନାଟ? ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ ଦଣ୍ଡନାଟ ହେଉଛି ସବୁଠାରୁ ପ୍ରାଚୀନତମ ନାଟ। 24 ନମ୍ବର ପ୍ରଶ୍ନ, ଛଉ ନାଚ ଓ ଡାଲଖାଇ ନାଚ ମଧ୍ୟରେ କେଉଁ ସାମଞ୍ଜସ୍ୟ ରହିଛି? ଉଭୟ ବାଦ୍ୟ ପ୍ରଧାନ, ଉଭୟ ସଙ୍ଗୀତ ପ୍ରଧାନ, ଉଭୟ ନୃତ୍ୟ ପ୍ରଧାନ ନା ଉଭୟ ଅଭିନୟ ପ୍ରଧାନ? ଛଉ ନାଚ ଓ ଡାଲଖାଇ ନାଚ ଉଭୟ ନୃତ୍ୟ ପ୍ରଧାନ, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? କଳାହାଣ୍ଡି, କୋରାପୁଟ, କେଉଁଝର ନା ବଲାଙ୍ଗୀର? ଦେଶିଆ ନାଟ କୋରାପୁଟ ଅଞ୍ଚଳର ଏକ ପ୍ରସିଦ୍ଧ ଲୋକନାଟ୍ୟ। 26 ନମ୍ବର ପ୍ରଶ୍ନ, ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଶିବ, ଯମ, ବିଷ୍ଣୁ ନା ସୂର୍ଯ୍ୟ? ବାଟ ଓଷାରେ ଯମ ଦେବତାଙ୍କୁ ପୂଜା କରାଯାଏ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହ ପାଇଁ ପ୍ରଥମେ କିଏ ଚେଷ୍ଟା କରିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର, ଲକ୍ଷ୍ମୀ ନାରାୟଣ ସାହୁ ନା ଅପର୍ଣ୍ଣା ପଣ୍ଡା?
ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହ ପାଇଁ ପ୍ରଥମେ ଲକ୍ଷ୍ମୀ ନାରାୟଣ ସାହୁ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କର ଆଦିବାସୀ ଲୋକ ସାହିତ୍ୟ ସମ୍ପର୍କିତ ପୁସ୍ତକଟିର ନାମ ହେଲା ଗାନ୍ଧର୍ବିକ ଶତଦଳ, ଯାହାକି 1947 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବିଶ୍ୱ ପର୍ଯ୍ୟଟକ କୁହାଯାଏ? ଲୋକଗୀତ, ଲୋକ କାହାଣୀ, ଲୋକନାଟକ ନା ଲୋକ ସଂସ୍କୃତି? ଏମାନଙ୍କ ମଧ୍ୟରୁ ବିଶ୍ୱ ପର୍ଯ୍ୟଟକ କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ଲୋକ କାହାଣୀକୁ ବିଶ୍ୱ ପର୍ଯ୍ୟଟକ ବୋଲି କୁହାଯାଏ। 29 ନମ୍ବର ପ୍ରଶ୍ନ, ମୋଟିଭ ବା ଅଭିପ୍ରାୟ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଲୋକକାହାଣୀର ସାର କଥା, ଲୋକଗଳ୍ପର ନୀତି କଥା, ଲୋକକାହାଣୀର କଥନ ଶୈଳୀ ନା ଲୋକଗଳ୍ପର କ୍ଷୁଦ୍ରତମ ଏକକ। ଲୋକଗଳ୍ପର କ୍ଷୁଦ୍ରତମ ଏକକକୁ ମୋଟିଭ ବା ଅଭିପ୍ରାୟ କୁହାଯାଏ। 30 ନମ୍ବର ପ୍ରଶ୍ନ, ଚୈତି ଘୋଡ଼ା ନାଚ କେଉଁମାନେ ପରିବେଷଣ କରନ୍ତି? ଗୋପାଳମାନେ, କୈବର୍ତ୍ତମାନେ, ବ୍ରାହ୍ମଣମାନେ ନା କ୍ଷତ୍ରିୟମାନେ? ଏମାନଙ୍କ ମଧ୍ୟରୁ କିଏ କୈବର୍ତ୍ତ ସରି ଘୋଡ଼ା ନାଚ ପରିବେଷଣ କରନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, କୈବର୍ତ୍ତମାନେ ଚୈତି ଘୋଡ଼ା ନାଚ ପରିବେଷଣ କରନ୍ତି। 31 ନମ୍ବର ପ୍ରଶ୍ନ, କେଉଁ ନୃତ୍ୟରେ କେବଳ କୁମାରୀ କନ୍ୟାମାନେ ଭାଗ ନିଅନ୍ତି? ମୋଗଲ ତାମସା, ଡାଲଖାଇ, ଦଣ୍ଡନାଟ ନା ପ୍ରହ୍ଲାଦ ନାଟ? ଏହାର ସଠିକ ଉତ୍ତରଟି ହେବ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧି ଲୋକନାଟ୍ୟ ଡାଲଖାଇରେ କେବଳ କୁମାରୀ କନ୍ୟାମାନେ ହିଁ ଭାଗ ନିଅନ୍ତି। 32 ନମ୍ବର ପ୍ରଶ୍ନ, କେଉଁ ଲୀଳାର ମୁଖ୍ୟ ଚରିତ୍ର ଦୁଆରୀ? ଗୋପଲୀଳା, ଭାରତ ଲୀଳା, ଧନୁଯାତ୍ରା ନା ରାଧାକୃଷ୍ଣ ଲୀଳା? ଭାରତ ଲୀଳାର ମୁଖ୍ୟ ଚରିତ୍ର ହେଉଛି ଦୁଆରୀ, ତେଣୁ ଭାରତ ଲୀଳାକୁ ମଧ୍ୟ ଦୁଆରୀ ନାଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ଛଉ ନାଟ ପାଇଁ ପ୍ରସିଦ୍ଧ? ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ନା ସୁନ୍ଦରଗଡ଼? ଓଡ଼ିଶାର କେଉଁ ଜିଲ୍ଲା ଛଉ ନାଟ ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମୟୂରଭଞ୍ଜ ହେଉଛି ଛଉ ନାଟ ପାଇଁ ପ୍ରସିଦ୍ଧ, ଗଞ୍ଜାମ ହେଉଛି ପ୍ରହ୍ଲାଦ ନାଟ ପାଇଁ ପ୍ରସିଦ୍ଧ, ବାଲେଶ୍ୱର ହେଉଛି ବା ଉତ୍ତର ବାଲେଶ୍ୱର ପାଲା ପାଇଁ ପ୍ରସିଦ୍ଧ ଏବଂ ସୁନ୍ଦରଗଡ଼ ଝୁମର ନାଚ ପାଇଁ ପ୍ରସିଦ୍ଧି ଲାଭ କରିଛି। 34 ନମ୍ବର ପ୍ରଶ୍ନ, ମୋଗଲ ତାମସାର ଲେଖକ କିଏ? ବଂଶୀବଲ୍ଲଭ ଗୋସ୍ୱାମୀ, ଅଚ୍ୟୁତାନନ୍ଦ ଦାସ, ଭିକାରୀ ଧୀବର ନା ଗୋପୀନାଥ ଦାସ? ମୋଗଲ ତାମସାର ଲେଖକ ହେଉଛନ୍ତି ବଂଶୀବଲ୍ଲଭ ଗୋସ୍ୱାମୀ। ଅଚ୍ୟୁତାନନ୍ଦ ଦାସ କୈବର୍ତ୍ତ ଗୀତା ରଚନା କରିଛନ୍ତି, ଭିକାରୀ ଧୀବର ଖୁଲଣା ସୁନ୍ଦରୀ ପୁସ୍ତକ ରଚନା କରିଛନ୍ତି ଏବଂ ଗୋପୀନାଥ ଦାସ ବୃହତ୍ ତପୋଇ ବା ଖୁଦୁରୁକୁଣୀ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଗା ନୃତ୍ୟ ବା ସାହିଜାତ କେଉଁ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ? ପୁରୀ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼। ଏହାର ସଠିକ ଉତ୍ତରଟି ହେଉଛି ନାଗା ନୃତ୍ୟ ବା ସାହିଜାତ ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ। 36 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକନାଟକ କାହାର ରଚନା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅରବିନ୍ଦ ପଟ୍ଟନାୟକ, ହେମନ୍ତ କୁମାର ଦାସ, ରାମଚନ୍ଦ୍ର ମିଶ୍ର ନା କାର୍ତ୍ତିକ ଚନ୍ଦ୍ର ରଥ। ଓଡ଼ିଆ ଲୋକନାଟକ ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ରଚନା। 37 ନମ୍ବର ପ୍ରଶ୍ନ, ଗ୍ରାମଦେବୀ ଭାବରେ କେଉଁ ଦେବୀ ପ୍ରାୟତଃ ପୂଜା ପାଆନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମା ହିଙ୍ଗୁଳା, ମା ମଙ୍ଗଳା, ମା ଲକ୍ଷ୍ମୀ, ମା ସରସ୍ୱତୀ। ଏମାନଙ୍କ ମଧ୍ୟରୁ ଗ୍ରାମଦେବୀ ଭାବରେ କେଉଁ ଦେବୀ ପୂଜା ପାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମା ମଙ୍ଗଳା। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ଅପର୍ଣ୍ଣା ପଣ୍ଡା, ନଟବର ସାମନ୍ତରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ ନା ମହେନ୍ଦ୍ର କୁମାର ମିଶ୍ର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଟବର ସାମନ୍ତରାୟ ହେଉଛନ୍ତି ଓଡ଼ିଆ ପଲ୍ଲୀ ସାହିତ୍ୟର ଲେଖକ। ଅପର୍ଣ୍ଣା ପଣ୍ଡାଙ୍କ ଦ୍ୱାରା ଢଗମାଳିକା ତତ୍ତ୍ୱବୋଧିନୀ ରଚନା କରାଯାଇଥିଲା ଏବଂ ଉତ୍କଳ କାହାଣୀ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ପୁସ୍ତକ ଏବଂ ମହେନ୍ଦ୍ର କୁମାର ମିଶ୍ର ହେଉଛନ୍ତି ଲୋକ ସାହିତ୍ୟ ପରିକ୍ରମା ବା କଳାହାଣ୍ଡିର ଲୋକ ସଂସ୍କୃତି ଏସବୁ ଲେଖିଥିଲେ ମହେନ୍ଦ୍ର କୁମାର ମିଶ୍ର। 39 ନମ୍ବର ପ୍ରଶ୍ନ, ଧନୁଯାତ୍ରା କେବେ ଆରମ୍ଭ ହୁଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମକର ସଂକ୍ରାନ୍ତି ଠାରୁ, ଭାଦ୍ର ଶୁକ୍ଳ ଷଷ୍ଠୀ ତିଥି ଠାରୁ, ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାର ନା ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥି। ଧନୁଯାତ୍ରା କେବେ ଆରମ୍ଭ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧନୁଯାତ୍ରା ମକର ସଂକ୍ରାନ୍ତି ଠାରୁ ହିଁ ଆରମ୍ଭ ହୋଇଥାଏ। 40 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଆଦିମତମ ଲୋକନାଟକ କେଉଁଟି? ଘୋଡ଼ା ନାଟ, ସଖୀ ନାଟ, ମୋଗଲ ତାମସା ନା ଛଉ ନାଟ? ଏଗୁଡ଼ିକ ମଧ୍ୟରୁ ଆଦିମତମ ଲୋକନାଟକ କେଉଁଟି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସଖୀ ନାଟ ହେଉଛି ଆଦିମତମ ଲୋକନାଟକ।